ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କ ପାଇଁ ଆଜି ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନସନ ଧାରକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ସରକାରୀ ଚାକିରିଆ ପେନସନ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। 18 ମାସର ବକେୟା ଡିଏ କେବେଠାରୁ ମିଳିବ, କେତେ ଟଙ୍କା ମିଳିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ପ୍ରଥମେ କେଉଁମାନଙ୍କୁ ଏହି ଟଙ୍କା ମିଳିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ 2021-22 ଅବଧିରେ ଯେତେ ଡିଏ ବୃଦ୍ଧି ବକେୟା ରହିଥିଲା, ସେହି ସମସ୍ତ ବିଳମ୍ବିତ ଡିଏ ପେମେଣ୍ଟ ଉପରେ ବିତ୍ତ ବିଭାଗ ଆଗକୁ ଆସିଛି। 18 ମାସର ବକେୟା ଡିଏ ଯାହା କୋଭିଡ ଅବଧିରେ ଜମିଗଲା, ସେହି ଟଙ୍କାକୁ ପର୍ଯ୍ୟାୟକ୍ରମେ ଦେବା ପାଇଁ ନିୟୋଜନ ଚାଲିଛି। ଦର୍ଶକ ବନ୍ଧୁ, ବିତ୍ତ ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରଥମେ ସେହି କର୍ମଚାରୀ ପେନସନ ଭୋଗୀମାନଙ୍କୁ ଟଙ୍କା ମିଳିବ, ଯେଉଁମାନେ ଷଷ୍ଠ ସପ୍ତମ ପେ କମିଶନ ଅନୁସାରେ ହିସାବ ପ୍ରସ୍ତୁତ କରିଥିଲେ। ଅନୁମାନ ଅନୁଯାୟୀ ଏହା ଅଧିକାଂଶ ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷା ବିଭାଗରେ କାର୍ଯ୍ୟରତ ଜଣେ ଜଣେ କର୍ମଚାରୀମାନଙ୍କୁ ଅବହେଳିତ କରିବ। ଏବେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ହେଉଛି ଯେ କେତେ ଟଙ୍କା ମିଳିବ? ସରକାର 7 ପ୍ରତିଶତରେ ଡିଏ ବୃଦ୍ଧି ହିସାବରେ ବକେୟା ଡିଏ ଦେବା ପାଇଁ ଚିନ୍ତା କରୁଛନ୍ତି। ଯଦି ଜଣେ କର୍ମଚାରୀଙ୍କ ମାସିକ ବେତନ 30,000 ହୁଏ, ତେବେ ତାଙ୍କର 18 ମାସର ବକେୟା ଡିଏ ପ୍ରାୟ 37,800 ପର୍ଯ୍ୟନ୍ତ ହୋଇପାରେ। ଦର୍ଶକ ବନ୍ଧୁ, ଏହା ସହିତ ପ୍ରଶାସନିକ ଅଧିକାରୀମାନେ କହିଛନ୍ତି, ଟଙ୍କା ଦେବା ଉପରେ ନିୟୋଜନ ସ୍ପଷ୍ଟ ହୋଇଗଲା। ଏହି ପେମେଣ୍ଟ ପ୍ରଥମେ ଆକ୍ଟିଭ ଏମ୍ପ୍ଲୟମେଣ୍ଟ ସେଗମେଣ୍ଟକୁ ଦିଆଯିବ, ତାପରେ ପେନସନ ଭୋଗୀ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଦିଆଯିବ। ଯଦି 18 ମାସର ବକେୟା ଡିଏ ମିଳିବାର ତାରିଖ କଥା କହିବା, ତାହେଲେ ଅନୁମାନ କରାଯାଉଛି ଯେ ନଭେମ୍ବର ମାସ ମଧ୍ୟରେ ପ୍ରଥମ କିସ୍ତି ଜାରି ହେବ ଏବଂ ଜାନୁଆରୀ ମାସରେ ଦ୍ୱିତୀୟ କିସ୍ତି ଜାରି ହେବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ନୂଆ ବର୍ଷ ମଧ୍ୟରେ ସମସ୍ତଙ୍କୁ କିସ୍ତି କିସ୍ତି ଭାବେ ଟଙ୍କା ପ୍ରଦାନ କରାଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।